ବାବା ସିଦ୍ଦିକ ହତ୍ୟା ମାମଲାରେ ଚତୁର୍ଥ ଅଭିଯୁକ୍ତ ଚିହ୍ନଟ ହୋଇଥିବା ମୁମ୍ବାଇ ପୋଲିସର ସୂଚନା। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ହେଫାଜତକୁ ନେଲା ପୋଲିସ। 21 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରଖିବାକୁ କୋର୍ଟଙ୍କ ଅନୁମତି। ବରିଷ୍ଠ ଏନସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟାରେ ନୂଆ ମୋଡ଼। ହତ୍ୟା ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ପୋଷ୍ଟ କରି ଉତ୍ତରଦାୟୀ କରିବା ସହିତ ସଲମାନ ଖାନଙ୍କୁ ମଧ୍ୟ ଧମକ। ସେପଟେ ସଲମାନ ଖାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ଓଡ଼ିଶାର ମହିଳାଙ୍କୁ ରାଜଧାନୀ ଦିଲ୍ଲୀରେ ଦୁଷ୍କର୍ମ ଅଭିଯୋଗ। ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସ। ଆବାସିକ କମିଶନରଙ୍କ ସୂଚନା, ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଛି। ସେମାନେ ଦିଲ୍ଲୀ ଆସୁଥିବା ନେଇ ଦେଲେ ସୂଚନା। ରାଜ୍ୟରୁ ମୌସୁମୀ ଫେରିବା ନେଇ ପ୍ରକ୍ରିୟା ଆରମ୍ଭ। ଆଜି ରାଜ୍ୟରେ ଅନେକ ସ୍ଥାନରୁ ମୌସୁମୀ ଅପସାରଣ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆଗାମୀ 2 ଦିନ ଭିତରେ ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବା ପୂର୍ବାନୁମାନ। ଖୋଲିବାରେ ଲାଗିଛି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଯୁବତୀଙ୍କୁ ଅପହରଣ ଘଟଣାରେ ବାବାଙ୍କୁ ଅଟକ ରଖି ଖିଅ ଖୋଜୁଛି ଢେଙ୍କାନାଳ ପୋଲିସ। ସେପଟେ ଭାଇରାଲ ହେଉଛି ବାବାଙ୍କର ଡିଜେ ତାଳେ ତାଳେ ଡାନ୍ସ କରୁଥିବା ଭିଡିଓ। ବିଜୟାଦଶମୀର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପ୍ରସ୍ତୁତି। ରାଜଧାନୀରେ ଏଥର 10ଟି ସ୍ଥାନରେ ରାବଣ ପୋଡ଼ି ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। 100 ମିଟର ଦୂରରେ ରହିବେ ଦର୍ଶକ। 50ରୁ ଅଧିକ ପବନ ବେଗ ହେଲେ ବାଣ ଫୁଟା ମନା। ଆଶ୍ଚର୍ଯ୍ୟଜନକ ଭାବେ କାର୍ ରାସ୍ତାରେ ଗଡ଼ିଲା। ଜଳନ୍ତା କାର୍। ଡ୍ରାଇଭର ଜଣକ କାର୍ ଚଳାଉଥିବା ବେଳେ ଗାଡ଼ିଟିରେ ଅକସ୍ମାତ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନଥିଲେ ଡ୍ରାଇଭର। ରାଜସ୍ଥାନ ଜୟପୁରର ଘଟଣା।